ଝିଅ ପାଦରୁ ଲିଭିନି ଅଳତା, ହାତରୁ ଛାଡ଼ିନି ନାଲି ନାଲି ମେହେନ୍ଦି। ହେଲେ ବାହାଘରର ୫ ଦିନ ପରେ ମୁଣ୍ଡରୁ ଲିଭି ଯାଇଛି ସିନ୍ଦୁର। ସ୍ତ୍ରୀକୁ ସବୁଦିନ ପାଇଁ ଏକା କରି ଛାଡ଼ି ଚାଲିଯାଇଛି ସ୍ୱାମୀ। କେତେ ହସ ଖୁସିରେ ବାହା ଚୂଡ଼ ପିନ୍ଧି ସ୍ୱାମୀ ସ୍ତ୍ରୀ ମନ୍ଦିରରେ ବାହା ହୋଇଥିଲେ। ମନର ମଣିଷକୁ ପାଖରେ ପାଇ ବେଶ୍ ଖୁସି ଥିଲା ନୂଆ ବୋହୂ। ହେଲେ ବାହାଘରର ୫ ଦିନ ପରେ ମାଡ଼ି ଆସିଛି ଅଜଣା ଝଡ଼। ସ୍ୱାମୀ ହାତ ଧରି ଶାଶୁ ଘରକୁ ଯିବା ପାଇଁ କେତେ ସ୍ୱପ୍ନ ଦେଖିଥିଲା ନୂଆ ବୋହୂ। ଶାଶୁ ଘରକୁ ଯିବ, ସ୍ୱାମୀ ସହ ଶାଶୁ ଶ୍ୱଶୁରଙ୍କ ସେବା କରିବ। ହେଲେ ତାର ସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ଅଟକିଗଲା। ହସ ଖୁସିର ସଂସାର ଭିତରେ ମାଡ଼ି ଆସିଥିଲା ଅଜଣା ଝଡ଼। ଆଉ ଏମିତି ଏକ ଅଜଣା ଝଡ଼କୁ ସାମ୍ନା କରି ଖାଲି ଭୋ ଭୋ ହୋଇ କାନ୍ଦୁଛି ନୂଆ ବୋହୂ। କାନ୍ଦି କାନ୍ଦି ଆଖିରୁ ଆଉ ଲୁହ ଶୁଖୁନି। କେମିତି ବା ଧୈର୍ଯ୍ୟ ଧରି ସେ ରହିବ? ସଂସାର କରିବା ପାଇଁ କେତେ ସ୍ୱପ୍ନ ଦେଖିଥିଲା, ହେଲେ ବିଧିର ବିଧାନ ତା ପାଇଁ ଭାରି ନିର୍ଦ୍ଦୟ ହୋଇଗଲା। ବାହାଘରକୁ ୫ ଦିନ ବି ହୋଇନି, ପାଦରୁ ଅଳତା ଲିଭିନି, ହେଲେ ମଥାରୁ ସବୁଦିନ ପାଇଁ ଲିଭି ଯାଇଛି ସିନ୍ଦୁର। ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ସ୍ୱାମୀଙ୍କ ଜୀବନ। କେବଳ ସ୍ୱାମୀ ନୁହନ୍ତି, ଭାଇକୁ ବି ସବୁଦିନ ପାଇଁ ହରେଇ ଦେଇଛି ଏହି ନୂଆ ବୋହୂ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ନୂଆ ବୋହୂର ଚେହେରାକୁ। ଲାଲ ଟୁକୁଟୁକୁ ସାଧବ ବୋହୂ ଭଳି କେମିତି ସଜେଇ ହୋଇଛି ଆଉ ମନର ମଣିଷକୁ ପାଇ କେତେ ଖୁସି ରହିଛି। ଆଉ ଏହି ଫଟୋ ହେଉଛି ସେହି ବାହାଘର ଦିନର, ଯେଉଁଥିରେ ବାହାଘର ସରିବା ପରେ ସ୍ୱାମୀ ସ୍ତ୍ରୀ ପାଖକୁ ଆସି ଫଟୋ ଉଠାଉଥିଲେ। ହେଲେ ଆଜି ସେହି ଫଟୋକୁ ଦେଖି ଆଉ ନିଜର କୋହକୁ ସମ୍ଭାଳି ପାରୁନି ବୋହୂ। ଏତିକିରେ ବି ବୋହୂର ଦୁଃଖ ସରିନି, କାରଣ ଲୁଚି ଛପି ବାହା ହୋଇଥିବା ପରେ ଏବେ ଶାଶୁଘର ଲୋକେ ବି ବୋହୂକୁ ପଚାରୁନାହାନ୍ତି। ପୁଅ ବିବାହ କରିଥିବାର କଥା ଜାଣିନଥିବାର କହିଛନ୍ତି ଏବେ ପରିବାର ଲୋକେ।
ଆମେ ଜାଣିଛୁ ପୁଅ ଆର୍ମିରେ ଚାକିରି କରିଛି ଆଉ ସେ ଆସିଲା ବୋଲି ଖବର ଦେଇଥିଲା ଯେ ସେ ୩ ତାରିଖରେ ଛୁଟିରେ ଆସିଥିଲା। ଆଉ ତାପରେ ଆସିକିରି ଗଲା। ସେ ବେଶୀ ପୁରୀକି ଯାଏ, ପୁରୀକି ବହୁତ ସମୟ ଯାଏ। ତେଣୁ ଆସିକିରି ଗାଡ଼ିରେ ନେଇକିରି ପୁରୀକି ଗଲା କି କେଉଁଠି ଗଲା, ଆମେ ସେ କଥାଟା ଭଲକରି କହିପାରିବୁ ନାହିଁ। ଇଏ ଏଇଆ। କାଲି ଆମ ସରପଞ୍ଚ ଖବର ଦେଲେ ଯେ ପୁଅ ଏମିତି ଆକ୍ସିଡେଣ୍ଟ ହେଇଯାଇଛି।
ପୁଅର ମୃତ୍ୟୁ ଖବର ପାଇବା ପରେ ଶୋକର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତୁମ୍ଭା ଅଢ଼େଇସାହି ଗାଁରେ। ଏ ଘଟଣା ଯେତିକି ଚର୍ଚ୍ଚା ହେଉଛି, ସେତିକି ଦୁଃଖ ବି ଦେଉଛି। ତେବେ ନାଉଗାଁ ଥାନା ଅରଖକୁଦ ଗାଁର ପ୍ରକାଶ ଚନ୍ଦ୍ର ନାୟକଙ୍କ ପୁଅ ହେଉଛନ୍ତି ପ୍ରଭାସ ନାୟକ। ସେ ଆର୍ମିରେ ଚାକିରି କରିଥିଲେ। ଗତ ୩ ତାରିଖ ଦିନ ପ୍ରଭାସ ଚାକିରିରୁ ଛୁଟିରେ ଆସିଥିଲେ। ଆଉ ଛୁଟିରେ ଆସି ତୁମ୍ଭା ଅଢ଼େଇ ସାହି ଗାଁର ଯୁବତୀଙ୍କୁ ମନ୍ଦିରରେ ପ୍ରେମ ବିବାହ କରିଥିଲେ, ଯାହା ଥିଲା ଲୁଚା ଛପା। ଯେଉଁ ବାହାଘରକୁ ନେଇ ପୁଅ ବାପା ମାଙ୍କୁ କିଛି ବି କହିନଥିଲା, ଯାହାକୁ ନେଇ ବାହାଘର ସମ୍ପର୍କରେ ବିନ୍ଦୁ ବିସର୍ଗ ଜାଣିନଥିବାର କହିଛନ୍ତି ପ୍ରଭାସଙ୍କ ପରିବାର। ହେଲେ ଗତକାଲି ନିଜର ଶାଳକଙ୍କୁ ସାଙ୍ଗରେ ନେଇ ବାଇକ୍ ଯୋଗେ ଶ୍ୱଶୁର ଘରକୁ ଫେରୁଥିବା ବେଳେ ବସନ୍ତପୁର ନିକଟରେ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା ଏକ ଟାଟା ମ୍ୟାଜିକ୍ ଗାଡ଼ି। ଆଉ ଏମିତି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଯେ ରାସ୍ତା ଉପରେ ବିଛେଇ ହୋଇପଡ଼ିଥିଲା ଶଳା ଫେଣେଇଙ୍କର ମୃତ ଶରୀର, ଯାହାକୁ ଦେଖି ସ୍ତବ୍ଧ ହୋଇପଡ଼ିଛି ଏବେ ନୂଆ ବୋହୂ। ନା ବାପ ଘର ମୁହଁକୁ ଚାହିଁପାରୁଛି, ନା ଶାଶୁ ଘରକୁ ଯାଇପାରୁଛି। ଯାହା ହାତ ଧରି ସାରା ଜୀବନ ଚାଲିବ ବୋଲି ଭାବିଥିଲେ, ସେ ଆଜି ଅଧା ବାଟରେ ଛାଡ଼ି ଚାଲିଗଲେ। ସେ ଦୁଃଖଠୁ ବଳି ଯାଉଛି ଶାଶୁ ଘର ଲୋକ ଗ୍ରହଣ ନ କରିବା। ତେବେ ନବବିବାହିତା ଝିଅ ଜଣକ ଏବେ କ'ଣ କରିବେ, କୁଆଡ଼େ ଯିବେ, ତାକୁ ନେଇ ଦୋଛକିରେ କନ୍ୟା ଓ ତାଙ୍କ ପରିବାର ଲୋକେ। ଜଗତସିଂହପୁରରୁ ଅସ୍ମିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.